ଦେଖନ୍ତୁ, ଆମେ ଆଜି କଲରା ପିଠଉ କରିବୁ। କଲରା ନେଇଛୁ ଆମେ ପିଠଉ କରିବା ପାଇଁ। ଆମେ ଏବେ ପାଣିରେ
ସୋ ଫ୍ରେଣ୍ଡସ୍, ଆଜି ଆମର କଲରା ପିଠଉ ପାଇଁ କ'ଣ କ'ଣ ଆବଶ୍ୟକ ମୁଁ କହିଦେଉଛି। ମ୍ୟାକ୍ସିମମ୍ ଘରେ ତ କରୁଥିବେ। ଏବେ ଆମେ କଲରାଟାକୁ ଭଲରେ ସିଝେଇ ଦେବା। ତ ଏଇଟା ଆମେ ସିଝେଇ ଦେଇଛୁ କଲରାକୁ ଭଲରେ। ଏଠି ଆଳୁ ସିଝା, ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ, ଅଦା ଏସବୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଆପଣ ଯଦି ସୋରିଷ ବି ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିପାରିକି ମସଲା କରିପାରିବେ, ସିଏ ବି ହେଇପାରିବ। ବଟ୍ ଆମେ ଏମିତି କରିଛୁ, ଇଏ ବି ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା କଟିଗଲା, ବହୁତ ଛୋଟ ଛୋଟ ପିସ୍ ଭାବରେ କାଟିଦେବେ। ଏବେ ଆମେ କ୍ୟାପ୍ସିକମ୍ କାଟିବୁ। ଟମାଟୋକୁ ଭଲ ଭାବରେ ଚପ୍ କରିଦେବା। ତ ଇଏ ମୋ ହଜବେଣ୍ଡ ବନାଉଛନ୍ତି। ମୁଁ ତ ଏସବୁ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ଆଳୁ, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜର କଟିଂ ପିସ୍ ଅଛି, ଆଉ କ୍ୟାପ୍ସିକମ୍, ଟମାଟୋ। କଲରା ଯେଉଁ ସିଝା ହେଇଛି, ଆମେ ତାର ଭିତରେ ଯେଉଁ ମଞ୍ଜି ସବୁ ବାହାର କରିଦେବା, ଯାହାକି ଆମେ ଭଲ ଭାବରେ ମସଲାଟା ଭିତରେ ଆଡ଼୍ କରିପାରିବା। ଆମେ ଏଟାକୁ ପୁର ଟାଇପ୍ର ଦେବା। ତ ମସଲାଟାକୁ ତା ଭିତରେ ଆମେ ରଖିକି ତାକୁ ଭଲସେ ଆମେ ଫ୍ରାଏ କରିବା। ଆପଣ ଦେଖନ୍ତୁ ଆଗକୁ। ଏଟାକୁ ଆମେ ପୁରା କ୍ଲିଅର୍ କରିଦେବା। ଦେଖନ୍ତୁ, ଆଉ ବିଲିଭ୍ ମି, ବହୁତ ହି ଟେଷ୍ଟ ଲାଗେ। ଯେଉଁମାନଙ୍କୁ କଲରା ପସନ୍ଦ ନୁହେଁ ମୁଁ କହିପାରିବିନି, କିନ୍ତୁ ଯେଉଁମାନଙ୍କୁ କଲରା ପସନ୍ଦ, ଏଇ ଆଇଟମ୍ଟା ନିହାତି ଟ୍ରାଏ କରନ୍ତୁ ଘରେ। ତ ମୋ ହଜବେଣ୍ଡକୁ ନନଭେଜ୍ ପରେ ଯଦି କିଛି ଭଲ ଲାଗେ, ସେ ହେଉଛି କଲରା। ଚପ୍ଡ ଇନଗ୍ରେଡ଼ିଏଣ୍ଟ ଯେଉଁ ଆମେ ରଖିଥିଲେ, ତାକୁ ଏବେ ଟିକେ ଭଲସେ ଭାଜି ନେବା। ଇଏ ଦେଖନ୍ତୁ, ଆମେ ସବୁ ବାହାର କରିଦେଲେ ଆଉ ସବୁ ରେଡ଼ି ଅଛି। ତାକୁ ଏବେ ମସଲା ଦେବା। ଏବେ ଆମେ ଟମାଟୋ, କ୍ୟାପ୍ସିକମ୍ ଆଡ଼୍ କଲେ ପଛେ। ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି। ଏବେ ସଲ୍ଟ ଟେଷ୍ଟ ୱାଇଜ୍ ଆମେ ଆଡ଼୍ କଲେ। ଏବେ ହଳଦୀ, ହେଇ ଆସିଲାଣି। ଏବେ ଆମେ ଆକୁ ଆଳୁରେ ଆଡ଼୍ କରିବା। ଆଳୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ତାକୁ ଆମେ ଏବେ ସେଟ୍ କରିଦେବା, ମାନେ ପୁର ଟାଇପ୍ର ଦେଇଦେବା ମସଲା।
ମସଲାକୁ ସଫିସିଏଣ୍ଟ ଫିଲ୍ କରିବେ, କାହିଁକିନା ଟେଷ୍ଟଟା ବଢ଼ିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ ଜଲ୍ଦି ଜଲ୍ଦି ବନେଇ ଦେଉଛନ୍ତି। ଏବେ ଦେଖନ୍ତୁ, ଏ ମସଲା ପୁରା ଭର୍ତ୍ତି ହେଇଗଲା କଲରାରେ। ଆମେ ଏବେ ପ୍ୟାନ୍ ଗରମ ହେଇଗଲାଣି, ତ ଆମେ ଏବେ ସୋରିଷ ତେଲ ଟିକେ ପକାଇବା। ତେଲରେ ଛାଣିଲେ ମସଲାଟା ବାହାରିଯାଏ, ସେଥିପାଇଁ ଆମେ ଜଷ୍ଟ ତାକୁ ଭଲସେ ଫ୍ରାଏ କରିନେବ। ଦେଖନ୍ତୁ, ଟିକେ ଜଷ୍ଟ ହେଇ ଆସିଲାଣି, କଲର୍ ବି ବହୁତ ସୁନ୍ଦର ଆସୁଛି। ହେଇ ଆସିଲାଣି ଅଲମୋଷ୍ଟ। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ତାକୁ ବାହାର କରିଦେବା। ଏତେ ୟମ୍ ଦେଖାଯାଉଛି ନା, ଯେଉଁମାନଙ୍କୁ କଲରା ବି ପସନ୍ଦ ନୁହେଁ, ସିଏ ନିହାତି ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଭଲ ଭାବେ ସେ ଖାଇପାରିବେ। ଭାତ ସହିତ ହିଁ ଖାଇହେବ। ଏବେ କମ୍ପ୍ଲିଟ୍ ହେଇଗଲା ଆମର କଲରା ପିଠଉ। ଦେଖନ୍ତୁ, କେତେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବି ଆହୁରି ଟେଷ୍ଟି। ଦେଖନ୍ତୁ, ତ ଇଏ ଷ୍ଟାର ଦେଇଦେଲେ। ୟା ସହିତ ଆମେ ଖାଇବୁ ଏବେ ଆମର ଲଞ୍ଚ।